ସାରା ରାଜ୍ୟରେ ଡାଇରିଆ ସ୍ଥିତି ଥମି ନଥିବା ବେଳେ ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଜଣ୍ଡିସ୍। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ମାସେ ହେଲା ଏହି ସଂଖ୍ୟା ବୃଦ୍ଧି ପାଉଛି। ଇଏ କଲୋନୀ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ପ୍ରାୟ 50 ଛୁଇଁଥିବା ବେଳେ ଏକାଧିକ ରୋଗୀ ସୁସ୍ଥ ହୋଇଛନ୍ତି। ଦୂଷିତ ପାଣି ପାଇଁ ଜଣ୍ଡିସ୍ ବ୍ୟାପୁଥିବାର ଖବର ମିଳିବା ପରେ ଗତ 2 ଦିନ ତଳେ ୱାଟକୋ ସଂକ୍ରମିତ ଅଞ୍ଚଳରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଏବଂ ନମୁନାରୁ ଜଣ୍ଡିସ୍ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଏନେଇ ସରକାରୀ କିମ୍ବା ବିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଡାଇରିଆ ସ୍ଥିତି ପୁରା ରାଜ୍ୟରେ ଏବଂ ସବୁ ଜିଲ୍ଲାକୁ ଆଲର୍ଟ ମୋଡ୍ରେ ରଖାଯାଇଛି, ସେତେବେଳେ ରାଜଧାନୀ ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲାଣି ଜଣ୍ଡିସ୍। ବିଶେଷ କରି ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଯାହା ସୂଚନା ରହିଛି, ଗତ ମାସେ ହେଲା ଏହି ସଂଖ୍ୟା ବୃଦ୍ଧି ପାଉଛି। ଇଏ କଲୋନୀ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ପାଖାପାଖି 50 ଛୁଇଁଥିବା ବେଳେ କିଛି ରୋଗୀ ସୁସ୍ଥ ବି ହୋଇଛନ୍ତି। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବାର ଖବର ମିଳିବା ପରେ ଗତ 2 ଦିନ ତଳେ ସଂକ୍ରମିତ ଅଞ୍ଚଳରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ୱାଟକୋ ଏବଂ ନମୁନାରୁ ଜଣ୍ଡିସ୍ ଚିହ୍ନଟ ହୋଇଥିବା ମଧ୍ୟ ବଡ଼ ସୂଚନା ସାମ୍ନାକୁ ଆସିଛି। ସରକାରୀ ସ୍ତରରେ କିମ୍ବା ବିଏମ୍ସି ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଜଣ୍ଡିସ୍ ଏବେ ରାଜଧାନୀର ଚିନ୍ତା ବଢ଼ାଇ ଦେଲାଣି। ଆଗକୁ ବର୍ଷା ଦିନ ଏବଂ ତା ପୂର୍ବରୁ ଇଏ ମୁକାବିଲା କରିବା ମଧ୍ୟ ବଡ଼ ଆହ୍ୱାନ ମଧ୍ୟ ରହିବ। ଜଣ୍ଡିସ୍ ଚିନ୍ତା ବଢ଼ାଉଛି ରାଜଧାନୀ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଗୋଟିଏ ପଟେ ଡାଇରିଆ ସ୍ଥିତିକୁ ନେଇ ଚିନ୍ତା ବଢ଼ୁଛି। ରାଜ୍ୟର ସବୁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟ ମୋଡ୍ରେ ରଖାଯାଇଛି। ସବୁଠି ସତର୍କ ରହିବାକୁ ଲୋକଙ୍କୁ କୁହାଯାଉଛି। ବାହାରେ କିଛି ଖାଇବା ପିଇବା ପାଇଁ ମଧ୍ୟ ମନା କରାଯାଉଛି। ଗରମ ଖାଦ୍ୟ ଖାଆନ୍ତୁ, ପାଣିକୁ ଫୁଟାଇ ପିଅନ୍ତୁ, ବାସି ଖାଦ୍ୟ ଖାଆନ୍ତୁ ନାହିଁ। ପୁରା ଜିଲ୍ଲା ଯେତେବେଳେ ଆଲର୍ଟ ମୋଡ୍ରେ ରହୁଛି, ସେତେବେଳେ ରାଜଧାନୀ ଭୁବନେଶ୍ୱର ଚିନ୍ତା ବଢ଼ାଇଛି ଜଣ୍ଡିସ୍। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀର ବଡ଼ ଖବର, ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଯଦିଓ ସରକାରୀ ସ୍ତରରେ କିମ୍ବା ବିଏମ୍ସି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯେଉଁ ସାମ୍ପୁଲ ସଂଗ୍ରହ କରି ପଠାଯାଇଥିଲା, ଯେଉଁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା, ସେଥିରୁ ସେଇ ନମୁନାରୁ ଜଣ୍ଡିସ୍ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ମିଳିଛି ଏବଂ ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବାର ଖବର ମିଳିବା ପରେ ଏ ଚିନ୍ତା ବର୍ତ୍ତମାନ ସମୟରେ ବଢ଼ୁଛି ରାଜଧାନୀ ଭୁବନେଶ୍ୱର। ସରକାରଙ୍କ ସାମ୍ନାରେ, ବିଏମ୍ସି ସାମ୍ନାରେ ଆଗକୁ ବଡ଼ ଆହ୍ୱାନ ରହିବ। ଯେହେତୁ ବର୍ଷା ଦିନ ଆସୁଛି, ଲୋକଙ୍କ ପାଖରେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଏବଂ ଏ ଜଣ୍ଡିସ୍ ଆତଙ୍କକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣକୁ ଅଣାଯାଇ ପାରିବ, ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ବିଏମ୍ସି ଏବଂ ସରକାରଙ୍କ ସାମ୍ନାରେ। କାରଣ ଗୋଟିଏ ପଟେ ଡାଇରିଆ ସ୍ଥିତି ଥମୁନି, ବଡ଼ ବୈଠକ ଚାଲିଛି ଲୋକସେବା ଭବନରେ, ଯାହାର ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ସବୁ ଜିଲ୍ଲାକୁ ଆଲର୍ଟ ମୋଡ୍ରେ ରଖାଯାଉଛି ଡାଇରିଆ ନେଇ, କିନ୍ତୁ ଏହାର ଭିତରେ ରାଜଧାନୀ ଭୁବନେଶ୍ୱର ଚିନ୍ତା ବଢ଼ାଇଲାଣି ଜଣ୍ଡିସ୍। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା ବଢ଼ୁଛି। ଗତ ମାସେ ହେଲା ଏହି ସଂଖ୍ୟା ବୃଦ୍ଧି ପାଉଥିବା ନେଇ ଖବର ରହିଛି। ପାଖାପାଖି 50 ଛୁଇଁଲାଣି ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା। କିଛି ରୋଗୀ ଯଦିଓ ସୁସ୍ଥ ହୋଇଛନ୍ତି, ଏବେ ବି ଅନେକ ଆକ୍ରାନ୍ତ ଅଛନ୍ତି ଜଣ୍ଡିସ୍ରେ ଏବଂ ଯାହା ଆଶଙ୍କା କରାଯାଉଛି, ଯାହା ସୂଚନା ରହିଛି, ଦୂଷିତ ପାଣି ପିଇ ଲୋକମାନେ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଛନ୍ତି। କାରଣ କିଛି ଅଞ୍ଚଳରୁ ଯେଉଁଠି ସଂକ୍ରମିତ ଅଧିକ ରହିଛି, ସେହି ସଂକ୍ରମିତ ଅଞ୍ଚଳରୁ ଜଳର କିଛି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା ୱାଟକୋ ଏବଂ ଏହି ନମୁନାରୁ ଜଣ୍ଡିସ୍ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ସରକାରୀ ସ୍ତରରେ ବା ବିଏମ୍ସି ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଉପରେ ରଖାଯାଉଛି, ତାକୁ ମଧ୍ୟ ନଜର ରହିବ। କ'ଣ ବ୍ୟବସ୍ଥା କରାଯାଉଛି ବିଏମ୍ସି ପକ୍ଷରୁ ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ଏବଂ ଯେହେତୁ ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପିଥିବା ସୂଚନା ମଧ୍ୟ ରହିଛି ଏବଂ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା ସାଧାରଣ ଲୋକଙ୍କର।
ଫାଷ୍ଟ ଜ୍ୱର ହେଇଥିଲା, ତାପରେ ଦେହ ଟିକେ ବିନ୍ଧା ବିନ୍ଧି ହେଉଥିଲା। ତାପରେ ଡକ୍ଟରଙ୍କ ପାଖକୁ ଗଲାବେଳକୁ ଟେଷ୍ଟ କଲାଠୁ ୟୁରିନ୍ ଆଉ ବ୍ଲଡ଼ ଟେଷ୍ଟ କଲାଠୁ ବାହାରିଲା। ଏବେ ମେଡ଼ିସିନ ହେରିକା ଖାଉଛି, ଠିକ୍ ଠାକ୍ ଅଛି।
କେବେ ଜଣ୍ଡିସ୍ ଆପଣଙ୍କର?
ଏଇ 10 ଦିନ ତଳେ। ହଁ।
ଯେ ଡକ୍ଟର କ'ଣ କହିଲେ, ମାନେ କୋଉଠୁ ଆସିଛି ସେମିତି କିଛି ଜଣା ପଡ଼ିଲା?
ସେମିତି କିଛି କହିଲେ ଇନଫେକ୍ସନ୍, କ'ଣ ପାଣି ଫାଣି କ'ଣ ଇନଫେକ୍ସନ୍, ସେଥିପାଇଁ।
ଜଣ୍ଡିସ୍ ନର୍ମାଲ ଥିଲା ନା ସିଭିୟର?
ନର୍ମାଲ ଥିଲା।
ଆଚ୍ଛା, ଆଉ କି ଆପଣଙ୍କ ଘରେ ବା ଆଖପାଖ ଅଞ୍ଚଳରେ କିଏ ହେଇଛନ୍ତି ଆପଣଙ୍କ ଖବର ଅଛି?
ସେମିତି ତ କିଛି ନାହିଁ, ମୁଁ ଆଉ ପଚାରିନି କାହାକୁ କ'ଣ ହେଇଛି କ'ଣ।
ଏବେ ଆପଣ ସୁସ୍ଥ?
ହଁ, ଏବେ ଅଛି, ଠିକ୍ ଅଛି।